ବ୍ରହ୍ମାକୁମାରୀ ଆଶ୍ରମ, ଶିଶୁଭବନ ଛକ, ପ୍ରଥମ ଘର ବ୍ରିଜ ତଳେ ଆମର ବ୍ରହ୍ମାକୁମାରୀ ଆଶ୍ରମ ଅଛି। ଆଉ ମୁଁ ସେଇଠି ସବୁବେଳେ ଆସେ, ପ୍ରାୟ ମାସରେ 2-3 ଥର ଆସେ, ଆଉ ସେବା ପଡ଼ିଲେ ଆସେ। ଆଉ ଏଠି ମୁଁ ଆସିବାର ଗୋଟେ ଦିନ ପରେ ମୁଁ ଶୋଇଛି, ଖରାବେଳେ 3ଟା ସୁଦ୍ଧା ମୋବାଇଲ ଘରୁ ଚୋରି ହେଇଗଲା। ହଁ, ସିସିଟିଭିରେ ଦେଖିଲୁ। ସିସିଟିଭିରେ ସେ ଗୋଟେ ଧଳା ଗାମୁଛା ପକେଇକିରି ମୁହଁ ଘୋରେଇକିରି ଥରେ ଆସିଲା। ତାପରେ ସେ ଉପରେ ଯେଉଁ ସାର୍ ରହୁଛନ୍ତି, ସେ ଯେତେବେଳେ ଆସିଲେ, ସେ ଫେର ଲୁଚି ଯାଇକିରି ଫେର ଆଉ ଥରେ ସାର୍ ଯେତେବେଳେ ଉପରକୁ ଗଲେ, ଫେର ଥରେ ଲୁଚିକିରି ଫେର ଥରେ ଗାମୁଛା ଘୋଡ଼େଇକିରି, କ୍ୟାମେରା ଆଣିକିରି ଗାମୁଛା ଘୋଡ଼େଇକିରି ଫେରେ ଆସିଲା।
ଆସିଲା ତାପରେ?
ତାପରେ ସେଠି ମୁଁ ଜାଣିଲା ପରେ ଯାଇକିରି ମୁଁ ସେଠି ଯାଞ୍ଚ କଲି, ଉପରେ ସାର୍ଙ୍କୁ ଯାଇକିରି ସିସିଟିଭି କ୍ୟାମେରାରେ ଦେଖିଲି ଆଉ ଯେ ଏମିତି ଏଇ ଦୁଇଥର ଏଇ ଆସିଛି। ଆଉ ଥରେ ଆସିଲା, ଫେର ରିଟର୍ଣ୍ଣ କଲା, ଫେର ଆସିଲା।
ସେକେଣ୍ଡ ଟାଇମ୍ ଚୋରି କରିଛି ଆପଣଙ୍କ?
ହଁ, ଆମର ସେକେଣ୍ଡ ଟାଇମ୍ ଚୋରି ହେଇଛି, କିନ୍ତୁ ଏଥରିକ ଯେଉଁ ଚୋରି କରିଛି, ସେ ଥରେ ଯାଇଛି, ଦେଖିଲେ ସାର୍ ଆସୁଛନ୍ତି ଗାଡ଼ିରେ, ଥରେ ପଳେଇଗଲା, ଫେର ଥରେ ଲୁଚି ଯାଇ ଫେର ଥରେ ଯାଇକିରି ଫେର ଥରେ ଆସିଲା। ସେଠି ସାଙ୍ଗେ ସାଙ୍ଗେ ଦେଖେଇଲା, ସିସିଟିଭିରେ କ୍ଲିଅର୍ କରି ଦେଖାଉଛି। ହାଫ୍ ପ୍ୟାଣ୍ଟଟେ ପିନ୍ଧିଛି ଆଉ ଧଳା ଗାମୁଛା ଖଣ୍ଡେ ପକେଇଛି ଆଉ ଭିଭୋ ସେଟ୍ ସେ ଚୋରି ହେଇଛି। ହଁ, ସେ ମହିଳାଙ୍କ ଭଳିଆ ଚାଲିକିରି ଯାଉଥାଏ ଏଇ ଘର ଗେଟ୍ ପାଖରେ। ଆଉ ସିସି କ୍ୟାମେରା ତାର ସବୁ କ୍ଲିଅର୍ ହିଁ ଦେଖାଯାଉଥାଏ ଆଉ।
ପୋଲିସ?
ହଁ, ପୋଲିସ ଇନକ୍ୱାରି କଲା, ଆମେ ପୋଲିସକି ଇନଫର୍ମେସନ୍ ଦେଲୁ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଛି ଇନକ୍ୱାରି ଏପର୍ଯ୍ୟନ୍ତ ଆସିନି।
ଆପଣ ପରିଚୟ?
ମୁଁ ଏଠି ଗୋଟେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏଇଠି ଗୋଟେ ସବ୍ ସେଣ୍ଟର ଅଛି। ମୁଁ ତା'ର ସେଠି ଏଠି ଇନଚାର୍ଜ ଅଛି। ଆଉ ମୋ ନାଁ ହେଉଛି ବି.କେ. ପ୍ରଫୁଲ୍ଲ ଚନ୍ଦ୍ର ବେବର୍ତ୍ତା। ତ ମୁଁ ଏଇଠି 52 ବର୍ଷ ହେଲା ବ୍ରହ୍ମାକୁମାରୀ ଆଶ୍ରମରେ ସମର୍ପିତ ଜୀବନ ଯାପନ କରୁଛି।
ସାର୍, ଏଇ ଚୋରି ହେଇଛି ଆପଣଙ୍କର ଏଠି, ଆପଣ କ'ଣ କହିବେ?
ହଁ।
ମାନେ ଚୋରି ହେଉଛି ଆପଣ ବାରମ୍ବାର?
ଚୋରି 2 ମାସ ତଳେ ଥରେ ମୁଁ ଗୋଟେ ମୋବାଇଲ ମୋର ନେଇଯାଇଥିଲେ, ଆଉ କିନ୍ତୁ ମୁଁ ପୋଲିସରେ ଦେଇନଥିଲି ସେଥର। ଆଉ ବର୍ତ୍ତମାନ ଆଉ ଥରେ ଯେଉଁ ହେଲା, ବାଧ୍ୟ ହେଇକିରି ନେଇକି ଦେଲି। ଆଉ ସେଇଟା ତା'ର ସିସିଟିଭିରେ ସେ ଯେଉଁ ଲୋକ ମୋର ତା'ର ଟିଭିରେ ଆସିଛି, ସେଇ ସମୟରେ ସେ ବସିଛି ଘରେ, ତ ସେଇଟା ବି ତାଙ୍କୁ ଟ୍ରାନ୍ସଫର୍ କରା ଦିଆହେଇଥିଲା ଆଉ 19 ତାରିଖରେ।
ସାର୍, ଯେ ତଦନ୍ତ କରିବାକୁ ଏପର୍ଯ୍ୟନ୍ତ ଆସିଲେଣି ନା ଆସିନାହାନ୍ତି?
ଆସିନାହାନ୍ତି।
ସାର୍, ଆପଣଙ୍କୁ କ'ଣ ସାର୍ ସେ କହିଥିଲେ ପୋଲିସ ଅଫିସର?
କହିଥିଲେ ମୁଁ ଇମିଡ଼ିଏଟଲି କରିକିରି ଆପଣଙ୍କୁ ଯଦି ମିଳିବ, ସେଇଠି ପାଖ ଆଖ କିଏ ଲୋକ ଦେଲେ ଦେଖିବି ମୁଁ, ଆଉ ସାଙ୍ଗେ ସାଙ୍ଗେ ଦେଇଦେବି, ମାନେ ଆପଣ ମିଳିଯିବ ତ ଭଲ କଥା, ଏମିତି କହୁଥିଲେ।
ଏପର୍ଯ୍ୟନ୍ତ ଆସିଲେ ନାହିଁ?
ଏପର୍ଯ୍ୟନ୍ତ ମୁଁ ଆଉ ଜାଣିପାରିଲୁନି ସେ ଆସିଲେ କି ନ ଆସିଲେ। ତ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଏଇଭଳିଆ ଏଠି ମାନେ ଜୀବନ ପ୍ରତି ସବୁବେଳେ ଗୋଟେ ଇନସିକ୍ୟୋର ଫିଲ୍ କରୁଛୁ ଆମେ। ତ କାହିଁକି ନା ଏ ବାରମ୍ବାର ଏ ଚୋରି ହେବାଟା ଗୋଟେ ଠିକ୍ ଜିନିଷ ନାହିଁ। ଆଉ ଏଇଟା ଶୀଘ୍ର ଇନକ୍ୱାରି କରିବା ଦରକାର ଏବଂ ପ୍ରପର୍ ଲୋକଙ୍କୁ ଧରିବା ଦରକାର। ମୋର ଏତିକି ଅନୁରୋଧ।
Bureau report, Samiksha news live.